91 ବର୍ଷରେ ପୁଣି ପ୍ରେମରେ ପଡ଼ିଛନ୍ତି ଡିଏଲ୍ଏଫ୍ ମୁଖ୍ୟ। ପତ୍ନୀଙ୍କ ଦେହାନ୍ତ ପରେ ନିଃସଙ୍ଗ ଜୀବନ ବିତାଉଥିଲେ କୁଶାଲ ପାଲ। ରିଅଲ ଏଷ୍ଟେଟ୍ କମ୍ପାନୀ ଡିଏଲ୍ଏଫ୍ର ପୂର୍ବତନ ଅଧ୍ୟକ୍ଷ କୁଶାଲ ପାଲ ସିଂ। କୁହାଯାଏ, ପ୍ରେମ ମାନେ ନା ବୟସ। ଯେକୌଣସି ବୟସରେ ମଧ୍ୟ ପ୍ରେମ ହୋଇପାରେ। ତେବେ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ବୟସ ଅତିକ୍ରମ ପରେ ପ୍ରେମ ହୁଏ, ତାହାକୁ କିଛି ଲୋକ ଗ୍ରହଣ କରିପାରିନଥାନ୍ତି। ବର୍ତ୍ତମାନ ଏମିତି ଏକ ଲଭ୍ ଷ୍ଟୋରି ଚର୍ଚ୍ଚାର ବିଷୟ ପାଲଟିଛି। 91 ବର୍ଷ ବୟସରେ ପୁଣି ପ୍ରେମ କରି ବସିଛନ୍ତି ଡିଏଲ୍ଏଫ୍ର ପୂର୍ବତନ ଅଧ୍ୟକ୍ଷ। ପତ୍ନୀଙ୍କ ଦେହାନ୍ତ ପରେ ନିଃସଙ୍ଗ ଜୀବନ ବିତାଉଥିବା ରିଅଲ ଏଷ୍ଟେଟ୍ କମ୍ପାନୀ ଡିଏଲ୍ଏଫ୍ର ସେବାନିବୃତ୍ତ ଅଧ୍ୟକ୍ଷ କୁଶାଲପାଲ ସିଂଙ୍କୁ ପୁଣି ଥରେ ପ୍ରେମ ହୋଇଛି। 91 ବର୍ଷ ବୟସରେ ପଦାର୍ପଣ କରିଥିବା ଶ୍ରୀ ସିଂ ସିନା ନାମକ ଜଣେ ମହିଳାଙ୍କ ପ୍ରେମରେ ପଡ଼ିଛନ୍ତି। ତାଙ୍କୁ ସେ ନିଜର ଜୀବନ ସାଥୀ ବୋଲି କହିଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ମୁଁ ସମ୍ପୂର୍ଣ୍ଣ ଏକଲା ହୋଇଯାଇଥିଲି। ମୁଁ ଅତ୍ୟନ୍ତ ଭାଗ୍ୟବାନ ଯେ ଜଣେ ଚମତ୍କାର ମହିଳାଙ୍କ ସହ ମୋର ଭେଟ ହୋଇଥିଲା, ଯିଏ ଏବେ ମୋର ସାଥୀ। ତାଙ୍କ ନାମ ହେଉଛି ସିନା। ମୁଁ ଜୀବନରେ ଯେତେ ଜଣଙ୍କୁ ଭେଟିଛି, ସେମାନଙ୍କ ମଧ୍ୟରୁ ସିନା ହେଉଛନ୍ତି ଅନ୍ୟତମ ଶ୍ରେଷ୍ଠ। ସାରା ଦୁନିଆରେ ତାଙ୍କର ବହୁ ଚମତ୍କାର ବନ୍ଧୁ ରହିଛନ୍ତି ବୋଲି ଶ୍ରୀ ସିଂ କହିଛନ୍ତି। 2018ରେ ଶ୍ରୀ ସିଂଙ୍କ ପତ୍ନୀଙ୍କ ଦେହାନ୍ତ ହୋଇଥିଲା। ସେ କହିଛନ୍ତି ଯେ ଜଣଙ୍କ ସହିତ 65 ବର୍ଷ ବିତାଇବା ପରେ ତାଙ୍କୁ ହରାଇଥିବା ବ୍ୟକ୍ତି ପୂର୍ବ ଭଳି ରହିନାହିଁ। ସେ କେବଳ ମୋ ପତ୍ନୀ ନଥିଲେ, ବରଂ ମୋର ବନ୍ଧୁ ଥିଲେ। ମୁଁ ଏବେ ନିଜକୁ ସଜାଡ଼ିବାକୁ ଚେଷ୍ଟା କରୁଛି ବୋଲି ସେ କହିଛନ୍ତି। ଡିଏଲ୍ଏଫ୍କୁ ଶ୍ରୀ ସିଂଙ୍କ ଶ୍ୱଶୁର 1946ରେ ଆରମ୍ଭ କରିଥିଲେ। ସେନା ଚାକିରି ଛାଡ଼ି 1961ରେ ସେ କମ୍ପାନୀରେ ଯୋଗ ଦେଇଥିଲେ। ତାଙ୍କ ନେତୃତ୍ୱରେ ଗୁରଗାଁରେ ଡିଏଲ୍ଏଫ୍ ସିଟି ସ୍ଥାପନ କରାଯାଇଥିଲା। 5 ଦଶନ୍ଧିରୁ ଅଧିକ ସମୟ ପର୍ଯ୍ୟନ୍ତ ଡିଏଲ୍ଏଫ୍ର ନେତୃତ୍ୱ ନେବା ପରେ 2020 ଜୁନରେ ସେ ଅବସର ନେଇଥିଲେ। ଏବେ ତାଙ୍କ ପୁଅ ରାଜୀବ କମ୍ପାନୀର ଦେଖାଶୁଣା କରୁଛନ୍ତି। Bureau report, rising Odisha.